ବିକଶିତ ଗାଁ ବିକଶିତ ଓଡ଼ିଶା। ପ୍ରତି ଗାଁକୁ ବିକଶିତ କରିବା ପାଇଁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁ ଓ ସହର ମଧ୍ୟରେ ବିକାଶକୁ ନେଇଥିବା ପାର୍ଥକ୍ୟ ଦୂର କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ଏଥିପାଇଁ ପ୍ରତିବର୍ଷ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 5 ବର୍ଷ ପାଇଁ 5000 କୋଟି ବ୍ୟୟବରାଦ କରାଯାଇଛି। ଏଥିରେ ଗାଁର ରାସ୍ତାଘାଟ ସହିତ ଶିକ୍ଷା, କମ୍ୟୁନିଟି ଆସେଟ୍, ପୂଜାପାଠ ସ୍ଥାନ, କ୍ରୀଡ଼ା ଭିତ୍ତିଭୂମି, ପର୍ଯ୍ୟଟନ ପ୍ରକଳ୍ପ ଆଦିର ବିକାଶ କରାଯିବ। 2036ରେ ସମୃଦ୍ଧ ଓଡ଼ିଶା ପରିକଳ୍ପନା ପାଇଁ 53,845 ରାଜସ୍ୱ ଗାଁର ବିକାଶ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ସହରର ସୁଖ ସ୍ୱାଚ୍ଛନ୍ଦ୍ୟକୁ କିଭଳି ଭାବରେ ଉପଭୋଗ କରିପାରିବେ, ଶାନ୍ତିରେ ରହିବେ, ସୁଖରେ ରହିବେ ଏବଂ ସେମାନଙ୍କର ପାଇଁ ମଧ୍ୟ ସମସ୍ତଙ୍କର ବ୍ୟବସ୍ଥା କରିବା ପାଇଁ ଏବଂ ଗାଁମାନଙ୍କରେ ମଧ୍ୟ କାୟାକଳ୍ପ କରିବା ପାଇଁ ଆମ ସରକାର ଦୃଢ଼ ନିଶ୍ଚିତ କରିଛନ୍ତି। ଆଉ ସେଥିପାଇଁ ଆମର ପ୍ରିୟ ଗ୍ରାମବାସୀମାନଙ୍କର ପାଇଁ ଆମେ ଆଜି ନୂତନ ଭାବରେ ନୂଆ ଯୋଜନାକୁ ଆଜି ଆପଣମାନଙ୍କର ପାଖରେ ଏ ଅନନ୍ୟ ଉପହାର ସ୍ୱରୂପ ଆଜି ଆମ ସରକାର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା।
ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ସରକାରଙ୍କ ଉପରେ ଖୁବ୍ ବର୍ଷିଛି ବିଜେଡି। ରାଜ୍ୟରେ ଶାସନ ଓ ପ୍ରଶାସନ ଏବେ କୋମାରେ। 8 ଥରର ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 3397 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ମାତ୍ର ବର୍ଷକୁ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାର୍ଚ୍ଚ 31 ସୁଦ୍ଧା ଏହା ଖର୍ଚ୍ଚ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। କେବଳ ଗାଁ ଲୋକଙ୍କୁ ଉପହାସ କରୁଛନ୍ତି ରାଜ୍ୟ ସରକାର ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ପୂର୍ବ ସରକାର ବେଳେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳୁଥିଲା। ଏବେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ହାରାହାରି 15 ଲକ୍ଷ ଟଙ୍କାର ଅନୁଦାନ ମିଳିବ। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଧକ୍କା। ବିକଶିତ ଗାଁ ଯୋଜନାରେ ବିକଳାଙ୍ଗ ଯୋଜନା ଆରମ୍ଭ କଲେ ଡବଲ ଇଞ୍ଜିନ୍ ସରକାର ବୋଲି ସେ କହିଛନ୍ତି। ସେହିପରି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଏକ ପ୍ରତାରଣା ବୋଲି କଂଗ୍ରେସ କହିଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 3397 କୋଟି ଟଙ୍କାର ପ୍ରାବଧାନ କରିଥିଲେ। ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ 1000 ଟଙ୍କାରେ ଆଣି ପହଞ୍ଚେଇ ଦେଲେ, ମାନେ 75% କମେଇ ଦେଲେ। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା, ଇଏ ହେଲା ବାଘ ନ ଦେଖିଲେ ବିଲେଇ ଦେଖ। ଯେ ତୃଣମୂଳ ସ୍ତରରେ ଟଙ୍କାଟିଏ ବି ଖର୍ଚ୍ଚ ହେଇପାରିବ ନାହିଁ ଚଳିତ ବର୍ଷ ଆର୍ଥିକ ବର୍ଷରେ। ବର୍ତ୍ତମାନ ଓଡ଼ିଶାର ପ୍ରଶାସନ ଶାସନ ଇଏ ଗୋଟେ କୋମାରେ ପରିଣତ।
ବିଜେପି ସରକାରର ବିକଶିତ ଯୋଜନାକୁ ପୋଲିଓ ରୋଗ ହେଇଛି। ଇଏ ବର୍ତ୍ତମାନ ପୋଲିଓ ଆକ୍ରାନ୍ତରେ ବର୍ତ୍ତମାନ ପଡ଼ିଛନ୍ତି। କାହିଁକିନା ଯେଉଁଠି ଗାଁ ଗୁଡ଼ାକ ପଇସା ପାଉଥିଲେ, ହୃଷ୍ଟପୁଷ୍ଟ ହେଉଥିଲେ, ବର୍ତ୍ତମାନ ତାଙ୍କୁ ଯଦି ଅଳ୍ପ ପଇସା ଦେବ, ତାହେଲେ ପୋଲିଓ ଗୋଡ଼ ଉପରେ, ପୋଲିଓ ଚେହେରା ଉପରେ ଛିଡ଼ା ହେବ। ତେଣୁ ୟାଙ୍କର ବିକଶିତ ଯୋଜନା ସବୁ ପୋଲିଓ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏକରେ ବିକଶିତ ଗାଁ ବିକଳାଙ୍ଗ ଯୋଜନା, ଦୁଇରେ ବିକଶିତ ଯୋଜନା ପୋଲିଓ ରୋଗରେ ଆକ୍ରାନ୍ତ।
ଖାଲି ରଙ୍ଗ ବଦଳେଇବା, ନାଁ ବଦଳେଇବା ବ୍ୟବସ୍ଥାରେ ଅଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଏବଂ ଦେଶରେ ମଧ୍ୟ। ସିଏ ଠିକ୍ ସେଇଭଳି ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ କାର୍ଯ୍ୟକ୍ରମ ସିଏ ମଧ୍ୟ ଏକ ପ୍ରତାରଣା ଲୋକମାନଙ୍କ ପ୍ରତି।
ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ଏବେ ମୁହାଁମୁହିଁ ବିଜେଡି ବିଜେପି, ଜୋର ଧରିଛି ରାଜନୀତି। କିନ୍ତୁ ଲୋକେ କାହା କଥା ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। Bureau report, Kalinga TV.